ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। କ'ଣ? ରାବଣ ଦ୍ଵାରା ସେତୁବନ୍ଧ ପ୍ରତିଷ୍ଠା ରାମ କରେଇଲେ କାହିଁକି? ଆପଣମାନେ ସମସ୍ତେ ରାମାୟଣ ଚର୍ଚ୍ଚା କରନ୍ତି। ଯେତେବେଳେ ରାମାୟଣ ପଢ଼ନ୍ତି, ତା ଭିତରେ ଏଇ ସେତୁବନ୍ଧ ପ୍ରତିଷ୍ଠା ଗୋଟିଏ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯେଉଁ ରାବଣ ହେଉଛି ତାଙ୍କର ଚିର ଶତ୍ରୁ, ଯେଉଁ ରାବଣ ମା ଜାନକୀଙ୍କୁ ପଞ୍ଚବଟୀ ବନରୁ ଅପହରଣ କରି ନେଇଗଲା, ସେଇ ଚିର ଶତ୍ରୁ ରାବଣକୁ ନିମନ୍ତ୍ରଣ କରିଥିଲେ ବନ୍ଧର ପ୍ରତିଷ୍ଠା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଟିକେ ଚିନ୍ତା କଲେ, ମୋତେ ଜଣେ ମାରିବାକୁ ଆସିବ, ମୁଁ ତାକୁ ବାଟ କଢ଼େଇ ଆଣିବି, ଏ ବାବୁ ଏଇ ବାଟ ଦେଇକି ଆସ, ତୁମେ ମୋତେ ମାରିବ? ଏହା ଆପଣମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁନି? ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଏ ଦ୍ୱନ୍ଦ୍ୱର ସରଳ ସମାଧାନ କରିବା। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ହେଲେ ବନବାସୀ। ସାଙ୍ଗରେ ଥିଲେ ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା। ପଞ୍ଚବଟୀ ବଣରେ କୁଟୀର ନିର୍ମାଣ କରି ରହୁଥିବା ସମୟରେ ଲଙ୍କପତି ରାବଣ ସୀତାଙ୍କୁ ଅପହରଣ କରିନେଲା ଏବଂ ସେହି ସୀତାଙ୍କୁ ହନୁମାନ ଦ୍ୱାରା ଠାବ କରିବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲଙ୍କା ଅଭିଯାନ ଆରମ୍ଭ କଲେ। ତତ୍କାଳୀନ ଭୌଗୋଳିକ ଦୃଷ୍ଟିକୋଣରୁ ଲଙ୍କାକୁ ଯିବା ପାଇଁ ହେଲେ ଦୀର୍ଘ ଜଳପଥ ଅତିକ୍ରମ କରି ଯିବାକୁ ପଡ଼ୁଥିଲା। ସୁତରାଂ ଜଳପଥରେ ଯିବା ପାଇଁ ହେଲେ, ଆଜିକାଲି ସିନା ଆଜ୍ଞା ପାଣି ଜାହାଜ ବାହାରିଲାଣି, କେତେ କ'ଣ ବୈଜ୍ଞାନିକ ଯନ୍ତ୍ରପାତି ଜାହାଜ ଯାନବାହନ ବାହାରିଲାଣି, କିନ୍ତୁ ସେତେବେଳେ ତ ସେସବୁ କିଛି ବ୍ୟବସ୍ଥା ନଥିଲା। ତେଣୁ ସମୁଦ୍ରରେ ଗୋଟିଏ ବନ୍ଧ ନିର୍ମାଣ କରାଗଲା। ବନ୍ଧ ନିର୍ମାଣ କାର୍ଯ୍ୟ ସରିଗଲା ଆଜ୍ଞା। ଏ ଯେଉଁ ସେତୁ ବନ୍ଧ ନିର୍ମାଣ କରାଯାଇଥିଲା, ସେ ବନ୍ଧର ସ୍ମାରକୀ ଏବେ ବି ଅଛି। ରାମ ନାହାନ୍ତି, ରାବଣ ନାହାନ୍ତି, ତ୍ରେତୟା ଯାଇ ଦ୍ୱାପର ଯାଇ କଳିଯୁଗ ହେଲାଣି, କିନ୍ତୁ ଏବେ ବି ଆପଣମାନେ ଯାଆନ୍ତୁ ରାମେଶ୍ୱର ତୀର୍ଥଧାମକୁ, ଯେଉଁଠି ଆପଣମାନଙ୍କର ଏ ସେତୁବନ୍ଧର ସ୍ମାରକୀ ଏବେ ବି ଅଛି। ନାହାନ୍ତି ଶ୍ରୀରାମ, ନାହିଁ ସେ ସେତୁ, ରହିଛି ଚିହ୍ନ, ରହିଛି ଗୁଣ୍ଡୁଚି ପିଠିରେ ରାମ ସେନେ ହଁ ଚିହ୍ନ।
ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ।
ଆପଣମାନେ ଯଦି କେବେ ଭାରତବର୍ଷର ଦକ୍ଷିଣ ଦିଗକୁ ଭ୍ରମଣ କରିବା ପାଇଁ ଯାଆନ୍ତି, ଭାରତବର୍ଷର ଦକ୍ଷିଣରେ ରାମେଶ୍ୱର ତୀର୍ଥ ଅଛି। ଏ ରାମେଶ୍ୱର ତୀର୍ଥ କାହିଁକି ନା, ଯେତେବେଳେ ସେତୁ ବନ୍ଧ ତିଆରି କଲେ ରାମ, ସେ ବନ୍ଧର ନାଁ ଦେଲେ ରାମେଶ୍ୱର ସେତୁ। କାହିଁକି ରାମେଶ୍ୱର ସେତୁ ନାଁ ଦେଲେ କି? ରାମଚନ୍ଦ୍ରଙ୍କ ନିଜ ନାଁ ହେଉଛି ରାମ ଏବଂ ଭଗବାନ ଶିବ ଶଙ୍କରଙ୍କର ଲିଙ୍ଗକୁ ସେଠି ସ୍ଥାପନା କରିଥିଲେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ହେଉଛି ଅନ୍ୟତମ। ତେଣୁ ନିଜ ନାଁ ସହିତ ଭଗବାନ ଶିବଶଙ୍କରଙ୍କର ଈଶ୍ୱର ନାମକୁ ଯୋଡ଼ି ସେ ବନ୍ଧର ନାଁ ଦେଲେ ରାମେଶ୍ୱର ସେତୁ। ନିଜ ନାଁ ସହିତ ଭଗବାନ ଶିବଙ୍କର ଈଶ୍ୱର ନାଁକୁ ଯୋଡ଼ି ସେ ଜ୍ୟୋତିର୍ଲିଙ୍ଗର ନାଁ ଦେଲେ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ, ଆଉ ସେ ବନ୍ଧର ନାଁ ଦେଲେ ରାମେଶ୍ୱର ସେତୁ। ସେତୁ କାହିଁକି ଦେଲେ ନା, ବନ୍ଧ ବନ୍ଧା ଚାଲିଛି, କୌଣସି ଗୋଟିଏ କାରଣରୁ ନଳ ଏବଂ ହନୁମାନଙ୍କ ଭିତରେ ଟିକେ ବାଦ ବିବାଦ ଲାଗିଲା, ଯୁକ୍ତିତର୍କ ଲାଗିଲା। ଭଗବାନ ରାମ ପହଞ୍ଚିଗଲେ, କହିଲେ ହେ ନଳ, ହେ ହନୁମାନ, ତମମାନଙ୍କ ବିନା କ'ଣ ଏ ସେତୁବନ୍ଧ କେବେ ନିର୍ମାଣ କରାଯାଇପାରିବ? ହେ ନଳ, ତୁମେ ଯଦି ନ ଛୁଇଁବ ପଥର ଭାସିବନି, ଆଉ ହନୁମାନ ଯଦି ପଥର ନ ଆଣିବେ ବନ୍ଧ ବି ହେଇପାରିବନି। ସୁତରାଂ ତୁମେ ନ ଛୁଇଁଲେ ବନ୍ଧ ହେଇପାରିବନି, ସେ ନ ଆଣିଲେ ବନ୍ଧ ହେଇପାରିବନି। ସେ ନ ଆଣିଲେର ମୂଳ ଅକ୍ଷର ହେଲା ସେ, ତୁମେ ନ ଛୁଇଁବାର ମୂଳ ଅକ୍ଷର ହେଲା ତୁ। ବନ୍ଧର ନାଁ ହେଲା ସେତୁ, ରାମେଶ୍ୱର ସେତୁ। ଏବେ ବି ସେ ସ୍ମାରକୀ ଅଛି, ସେ ସ୍ମୃତି ଅଛି। ନୋଳିଆମାନେ ଗଭୀର ସମୁଦ୍ର ଭିତରେ ବୁଡ଼ି ସେଇ ସ୍ମାରକୀର ପଥର ଖଣ୍ଡମାନଙ୍କୁ ଆଣନ୍ତି, ଆଣିକିରି ଜଳକୁଣ୍ଡରେ ଛାଡ଼ିଦେଲା ପରେ ସେ ପଥର ଭାସେ। ଆଉ ସେଇ ଭାସମାନ ପଥରକୁ ଭକ୍ତମାନେ ଯାଇ ମୁଣ୍ଡିଆ ମାରନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ବି କରନ୍ତି। କାହିଁକି ଆଜ୍ଞା? ନା ସେଇ ପଥର ଉପରେ ଆମ ଭଗବାନ ମର୍ଯ୍ୟାଦା ପୁରୁଷ ରାମଙ୍କର ପଦସ୍ପର୍ଶ ହେଇଥିଲା। ଶ୍ରୋତା ବନ୍ଧୁ ଆଜ୍ଞା, ଏ ହେଉଛି ଆମର ଇତିହାସ, ଐତିହ୍ୟ, ସଂସ୍କୃତି। ପୁରାଣକୁ ଆମେମାନେ ଆଜିକାଲି ବିଶ୍ୱାସ କରୁନାହାନ୍ତି। ହଁ, ତ୍ରେତୟା ଯୁଗରେ ଏମିତି କ'ଣ ଗୋଟେ ଘଟଣା ହେଇଥିଲା, ସେତୁବନ୍ଧ ହେଇଥିଲା, ଏହା ସତ କି ମିଛ ଆଜିକାଲି ଆଧୁନିକ ଯୁଗରେ ଆମର ଉତ୍ତର ପିଢ଼ିମାନେ ଏ କଥାକୁ ଗ୍ରହଣ କରିବା ପାଇଁ ନାରାଜ। ନାଇଁ ଆଜ୍ଞା, ସତ, ଏକବାର ବାସ୍ତବ ସତ୍ୟ। ଯଦି ଆପଣମାନେ କେବେ ଯାଆନ୍ତି ରାମେଶ୍ୱର ତୀର୍ଥକୁ, ତାର ଜ୍ୱଳନ୍ତ ପ୍ରମାଣ ଆପଣମାନେ ପାଇବେ। ବନ୍ଧ ବନ୍ଧା ସରିଗଲା। ଯେତେବେଳେ ବନ୍ଧର ପ୍ରତିଷ୍ଠା ପାଇଁ ଆଲୋଚନା ହେଲା, ବସିଛନ୍ତି ବିଭୀଷଣ, ହନୁମାନ, ଜାମ୍ବବାନ, ସୁଗ୍ରୀବ, ରାମ, ଲକ୍ଷ୍ମଣ। ବନ୍ଧ କିଏ ପ୍ରତିଷ୍ଠା କରିବେ ଆଜ୍ଞା? ଆମେମାନେ ଯେତେବେଳେ ଗୋଟେ ନୂଆ ଘର କରନ୍ତି, ଘରଟିଏ ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣକୁ ନିମନ୍ତ୍ରଣ କରନ୍ତି ନା? ନୂଆ ଗାଡ଼ିଟେ କିଣନ୍ତି, ଗାଡ଼ିଟିକୁ ପ୍ରତିଷ୍ଠା କରିବା ପାଇଁ ଜଣେ ସୁଯୋଗ୍ୟ ବ୍ରାହ୍ମଣକୁ ଡାକନ୍ତି ନା ଆଜ୍ଞା? ନା କାହିଁ ବ୍ରାହ୍ମଣକୁ ନ ଡାକି ଆମେ ପୂଜା କରିଦେଲେ କ'ଣ କ୍ଷତି ହେଇଯାଆନ୍ତା ଆଜ୍ଞା? ନାଇଁ ଆଜ୍ଞା, ସେମିତି କେବେ ବି କରିବେନି। କାହିଁକି? ବ୍ରାହ୍ମଣ ଗୋସାଇମାନେ ହେଉଛନ୍ତି ଏ ମର୍ତ୍ତ୍ୟର ଦେବତା। ବ୍ରାହ୍ମଣ ଅଟନ୍ତି ପରା ମରତ ଦେବତା, ସକଳ ଦେବାଦେବୀଙ୍କ ପବିତ୍ର କରତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରାହ୍ମଣ ବ୍ରହ୍ମ ରୂପଞ୍ଚ ବ୍ରାହ୍ମଣ ପରମେଶ୍ୱର, ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତଂ ନମଃ ସଦା। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ବ୍ରାହ୍ମଣ ଦେବତାମାନଙ୍କୁ କେବେ ବି ଅସମ୍ମାନ କରନ୍ତୁନି ଆଜ୍ଞା। ହଁ, ବ୍ରାହ୍ମଣମାନେ ହେଉଛନ୍ତି ସ୍ୱୟଂ ମର୍ତ୍ତ୍ୟର ଦେବତା। ମନ୍ଦିରରେ ଆମେ ଯେଉଁ ଦିଅ ଦେବତାଙ୍କୁ ପୂଜା କରନ୍ତି, ସେମାନେ ତ ନିର୍ଜୀବ କାଠ ପଥରରେ ତିଆରି ନା, କିନ୍ତୁ ସେମାନଙ୍କ ପାଖରେ ଆମର ହାରି ଗୁହାରି, ଭଲ ମନ୍ଦ, ସୁଖ ଦୁଃଖ କେଉଁମାନେ ଜଣାନ୍ତି? ଏଇ ବ୍ରାହ୍ମଣ ଗୋସାଇମାନେ ଆଜ୍ଞା। ବ୍ରାହ୍ମଣମାନଙ୍କୁ ଆପଣମାନେ କେବେ ବି ସାମାନ୍ୟ ମନେ କରିବେନି, ମନେ ରଖିବେ, କେବେ ବି ବ୍ରାହ୍ମଣମାନଙ୍କୁ ଅସମ୍ମାନିତ କରିବେନି। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀକ୍ଷେତ୍ର ଯାଆନ୍ତି ନା? ଯଦି କେବେ ଯାଆନ୍ତି ଶ୍ରୀକ୍ଷେତ୍ର ଧାମକୁ, ଗୋଟେ ଛୋଟ କଥା ମନେ ରଖିବେ ଆଜ୍ଞା। ଶ୍ରୀକ୍ଷେତ୍ର ଧାମରେ 22 ପାହାଚ ଅତିକ୍ରମ କରି ବାମାବର୍ତ୍ତୀ ହେଇ ଯେତେବେଳେ ଯିବେ ଆପଣମାନେ, ବଟ ଗଣେଶଙ୍କୁ ଅତିକ୍ରମ କଲା ପରେ ଦେଖିବେ ଗୋଟିଏ ମଣ୍ଡପ ଅଛି। ସେ ମଣ୍ଡପର ନାଁ ହେଉଛି ମୁକ୍ତି ମଣ୍ଡପ। ଆଉ ସେ ମୁକ୍ତି ମଣ୍ଡପରେ ଆଜ୍ଞା ମୋଟା ମୋଟା ପେଟୁଆ ପେଟୁଆ ବୁଢ଼ା ବୁଢ଼ା ବ୍ରାହ୍ମଣ ଗୋସାଇମାନେ ବସିଥାନ୍ତି, ସାକ୍ଷାତ ଦେବତା। ହଁ ଆଜ୍ଞା, ଆପଣମାନେ ଗଲେ ମୁକ୍ତି ମଣ୍ଡପରେ ସେ ବ୍ରାହ୍ମଣ ଦେବତାମାନଙ୍କର ପାଦ ଛୁଇଁ ପ୍ରଣାମ କରିବା ସହିତ ତାଙ୍କ ପାଦ ଧୂଳି ଆଣି ଟିକେ ମୁଣ୍ଡରେ ମାରିବେ ଆଜ୍ଞା। କାଳିଆ ସାନ୍ତଙ୍କୁ ଦର୍ଶନ କରି କୃପା ଭିକ୍ଷା କରିବେ ତ ନିଶ୍ଚୟ, କିନ୍ତୁ ଚଳନ୍ତି ଦେବତା ବ୍ରାହ୍ମଣ ଗୋସାଇମାନଙ୍କର କୃପା ଆଗ ଗ୍ରହଣ କରିବେ। ଦେଖିବେ ନା, ଜୀବନଟା ଧନ୍ୟ ହେଇଯିବ। ଆଜି ରାମ, ଲକ୍ଷ୍ମଣ, ବିଭୀଷଣ, ସୁଗ୍ରୀବ, ହନୁମାନ ଚିନ୍ତା କରୁଛନ୍ତି, ସଂସାରରେ ଏମିତି କିଏ ଯୋଗ୍ୟ ବ୍ରାହ୍ମଣ ଅଛି, କାହା ଦ୍ୱାରା ଏ ପବିତ୍ର ସେତୁ ବନ୍ଧ ପ୍ରତିଷ୍ଠା କରାଯାଇପାରିବ? ଆଜ୍ଞା ବିଚାର ପଡ଼ିଛି।
ଆଲୋଚନା ପଡ଼ିଛି, ବସିଛନ୍ତି ଗୁରୁ ବଶିଷ୍ଠ ମଧ୍ୟ। ଗୁରୁ ବଶିଷ୍ଠ ପରାମର୍ଶ ଦେଲେ, କହିଲେ ହେ ରାମ ଶୁଣ, ସଂସାରରେ ଜଣେ ମାତ୍ର ବ୍ରାହ୍ମଣ ଅଛନ୍ତି, ତମର ଏହି ପବିତ୍ର ସେତୁବନ୍ଧକୁ ପ୍ରତିଷ୍ଠା କରିବା ପାଇଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି। ରାମ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, ଗୁରୁ କହୁଛନ୍ତି ଜଣେ ମାତ୍ର ବ୍ରାହ୍ମଣ ଅଛନ୍ତି, କିଏ ସେ? ବଶିଷ୍ଠ କହିଲେ ରାମ, ସେ ହେଉଛନ୍ତି ତମର ଚିର ଶତ୍ରୁ, ଯାହାଙ୍କୁ ମାରିବା ପାଇଁ ତମେ ବନ୍ଧଟା ତିଆରି କରିଛ, ଲଙ୍କପତି ରାବଣ। ଚମକି ପଡ଼ିଲେ ରାମ, କହିଲେ ଗୁରୁଦେବ, ଯେଉଁ ରାବଣକୁ ମାରିବା ପାଇଁ ମୁଁ ଏ ବନ୍ଧର ସୃଷ୍ଟି କରିଛି, ସେଇ ରାବଣ ଦ୍ୱାରା ଏ ବନ୍ଧକୁ ପ୍ରତିଷ୍ଠା କରେଇବି ନା? ହଁ। ହେ ରାମ, ତମେ ଜାଣିନା, ରାବଣ ମାତୃଗୁଣରେ ହୁଏତ ରାକ୍ଷସ ହେଇପାରେ, କିନ୍ତୁ ପିତୃଗୁଣରେ ସେ ହେଉଛି ଜଣେ ନୈଷ୍ଠିକ ବ୍ରାହ୍ମଣ, ବେଦାଧ୍ୟାୟୀ ବ୍ରାହ୍ମଣ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ବ୍ରହ୍ମାଙ୍କର ପ୍ରପୌତ୍ର, ଅର୍ଥାତ୍ ବ୍ରହ୍ମାଙ୍କର ପୁଅ ହେଲେ ପୌଲସ୍ତ, ପୌଲସ୍ତଙ୍କ ପୁଅ ହେଲେ ବିଶ୍ରବା, ବିଶ୍ରବାଙ୍କ ପୁଅ ହେଉଛନ୍ତି ରାବଣ, ଚତୁର୍ଥ ପୁରୁଷ, ଏବଂ ଋଗ୍ବେଦର ଭାଷ୍ୟକାର ହେଉଛନ୍ତି ରାବଣ। ତାଙ୍କ ଭଳି ବ୍ରାହ୍ମଣ ଏ ସଂସାରରେ ବିରଳ। ଆଉ ତାଙ୍କ ଦ୍ୱାରା ଯଦି ତମେ ସେତୁବନ୍ଧ ପ୍ରତିଷ୍ଠା କରେଇବ, ନିଶ୍ଚିତ ଭାବରେ ତମର ଲକ୍ଷ୍ୟ ପୂରଣ ହୋଇପାରିବ, ତମର ଯଜ୍ଞ ସଫଳ ହୋଇପାରିବ। ଗୁରୁବାକ୍ୟ ଶିରୋଧାର୍ଯ୍ୟ। ଗୁରୁଙ୍କର ପରାମର୍ଶକୁ ରାମ କ'ଣ କେବେ ଅବମାନନା କରିପାରିବେ? ନାଇଁ ଆଜ୍ଞା। ତେଣୁ ଗୁରୁଙ୍କର ନିର୍ଦ୍ଦେଶକୁ ବହନ କରି ରାମ ଦୂତ ପଠେଇଲେ ରାବଣ ନିକଟକୁ। ଦେଖନ୍ତୁ ଆଜ୍ଞା, ରାମଙ୍କ ଦୂତ ଯାଇ ପହଞ୍ଚିଲେ ଲଙ୍କା କଟକରେ। ସିଂହାସନରେ ବସିଛନ୍ତି ଲଙ୍କପତି ରାବଣ। ଦୂତ ଯାଇ ସମ୍ବାଦ ଜଣାଇଲା ଯେ ରାମ ଆପଣଙ୍କୁ ପଠେଇଛନ୍ତି ନିମନ୍ତ୍ରଣ, ସେତୁବନ୍ଧକୁ ଆପଣ ଯାଇ ପ୍ରତିଷ୍ଠା କରିବେ। ରାବଣ ଯେତେବେଳେ କଥାଟା ଶୁଣିଦେଲା ଚମକି ପଡ଼ିଲେ, କହିଲେ କ'ଣ ହେଲା? ଯେଉଁ ରାମ ହେଉଛନ୍ତି ମୋର ଚିର ଶତ୍ରୁ, ମୋତେ ମାରିବା ପାଇଁ ଲଙ୍କାକୁ ଆସିବେ, ପୁଣି ମୋତେ ନିମନ୍ତ୍ରଣ କରୁଛନ୍ତି, ସେଇ ବନ୍ଧକୁ ମୁଁ ଯାଇ ପ୍ରତିଷ୍ଠା କରିବି? ଆରେ ଇଏ କି ବିପରୀତ କଥା? କେହି କ'ଣ ନିଜ ହାତରେ ନିଜ ମରଣ ପାଇଁ ଗାତ ଖୋଳେ ଆଜ୍ଞା? ନାଇଁ ଆଜ୍ଞା, ନିହାତି ଭାବରେ ବିପରୀତ କଥା। ରାବଣ ମନା କରିଦେଲା, କହିଲେ ନାଇଁ ତ, ଏହା ଅସମ୍ଭବ, ଯାଅ ତୁମ ରାମଙ୍କୁ ତୁମେ ମନା କରିଦେବ, ରାବଣ ସେତୁବନ୍ଧ ପ୍ରତିଷ୍ଠା ପାଇଁ ଆସିପାରିବେ ନାହିଁ। ଆଜ୍ଞା ପାଖରେ ଛିଡ଼ା ହେଇଥିଲେ ମନ୍ଦୋଦରୀ ପତ୍ନୀ, ପତନାତ ତ୍ରାୟତି ଇତି ପତ୍ନୀ, ହାତ ଯୋଡ଼ିଦେଲେ, କହିଲେ ସ୍ୱାମୀ ଶୁଣ, ଘେନ ମୋ ବିନତି ହେ ଦନୁଜପତି, ଯାହା କହୁଅଛି ବାରେ ହେ।
ଘେନ ମୋ ବିନତି ହେ ଦନୁଜପତି, ଯାହା କହୁଅଛି ବାରେ।
ରାମ ନିମନ୍ତ୍ରଣ ନ କରିବାରଣ, ପୁରଧା ହୁଅ ସେଠାରେ ହେ।
ଘେନ ମୋ ବିନତି ହେ ଦନୁଜପତି, ଯାହା କହୁଅଛି ବାରେ।
ଜୟ ହୋ। ମନ୍ଦୋଦରୀ ହାତ ଯୋଡ଼ିଦେଲେ, କହିଲେ ସ୍ୱାମୀ, ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ଶତ୍ରୁତା ଯୁଦ୍ଧ କ୍ଷେତ୍ରରେ, ବ୍ରାହ୍ମଣ ଯଜମାନ ସମ୍ପର୍କ ଭିତରେ ଶତ୍ରୁତା ନଥାଏ। ଆପଣ ଜଣେ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ, ଆଉ ରାମ ଯଜମାନ ହିସାବରେ ଯେତେବେଳେ ନିମନ୍ତ୍ରଣ ଆପଣଙ୍କୁ ଜଣେଇଛନ୍ତି, ଆପଣ ତାଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ଆପଣ ଯାଆନ୍ତୁ ନା, ଦେଖିବେ ଯଜମାନର କଲ୍ୟାଣ କରିବା ହେଉଛି ବ୍ରାହ୍ମଣର କର୍ତ୍ତବ୍ୟ। ଆଜ୍ଞା, କାର୍ଯ୍ୟସ୍ୱ ମନ୍ତ୍ରୀ କରଣେଚ ଦାସୀ ଧର୍ମେଚ ପତ୍ନୀ ସହନେ ଧରିତ୍ରୀ ସ୍ନେହେସୁ ମାତା ଶୟନେଚ ବେଶ୍ୟା ରଙ୍ଗେଚ ସଖା ଲକ୍ଷ୍ମଣ ସା ପ୍ରିୟା ମେ। ସ୍ତ୍ରୀ ହେଉଛି କାର୍ଯ୍ୟକ୍ଷେତ୍ରରେ ମନ୍ତ୍ରୀବତ୍ ପରାମର୍ଶଦାତା। ଯେଉଁ ସ୍ୱାମୀ ସ୍ତ୍ରୀର ପରାମର୍ଶ ଗ୍ରହଣ କରେ ନା, ସେ ସ୍ୱାମୀ କେବେ ତା ଲକ୍ଷ୍ୟ ପଥରେ ବିଜୟ ହାସଲ କରିପାରେ ନା। ତେଣୁ ମନ୍ଦୋଦରୀଙ୍କ ପରାମର୍ଶ ଗ୍ରହଣ କରି ରାବଣ ବାହାରିଲେ। କେମିତି ବାହାରିଲେ? କ'ଣ ରାଜା ବେଶରେ, ଧନୁଶର ଖଣ୍ଡା ଭୁଜାଲି ଧରି? ନାଇଁ ଆଜ୍ଞା, ଗୋଟିଏ ଖାଣ୍ଟି ବ୍ରାହ୍ମଣ ବେଶରେ ବାହାରିଲେ। କେମିତିକା ବେଶଟା ହେଇଛି ମୋ ବ୍ରାହ୍ମଣଙ୍କର, ପଦଟେ ଗାଇବା। ଚିତା ଚନ୍ଦନ ପଇତା ଆବରଣ, ହସ୍ତେ ପୋଥି ଧରି ରାବଣ।
ଚିତା ଚନ୍ଦନ ପଇତା ଆଭରଣ, ହସ୍ତେ ପୋଥି ଧରି ରାବଣ।
ଇଏ ପାଧର କଠାଉ କରି ଠାଉ ଠାଉ ଉପବିତ କରି ଧାରଣ।
ପାଦର କଠାଉ କରି ଠାଉ ଠାଉ, ସ୍କନ୍ଧେ ଉପବୀତ ଧାରଣ।
ଚଳିଲେ ଚଳିଲେ
ଚଳିଲେ ଚଳିଲେ,
ବନ୍ଧର ପ୍ରତିଷ୍ଠା ପାଇଁକି
ଚଳିଲେ ଚଳିଲେ,
ଦେଖି ଚମତ୍କୃତ ସେ ବାନର ଯୁଦ୍ଧ, ରାବଣ ବ୍ରାହ୍ମଣ ଏହିକି।
ଚଳିଲେ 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 ଚଳିଲେ।
ଖାଣ୍ଟି ବ୍ରାହ୍ମଣ ବେଶରେ ଚିତା ଚୈତନ୍ୟ ଲଗେଇ ପୋଥି ଧରି ଆଜ୍ଞା କମଣ୍ଡଳୁ ହାତରେ ଧରି କଠଉକୁ ଠାଉ ଠାଉ ଶବ୍ଦ କରି ରାବଣ ବାହାରି ପଡ଼ିଲେ ସେତୁବନ୍ଧ ପ୍ରତିଷ୍ଠା ପାଇଁ। ଯାଇ ପହଞ୍ଚିଗଲେ ଯଥାସ୍ଥାନରେ। ଯେତେବେଳେ ରାବଣକୁ ବ୍ରାହ୍ମଣ ବେଶରେ ଭାଲୁ ମାଙ୍କଡ଼ମାନେ ଦେଖିଦେଲେ, ଆଖି ତାଙ୍କର ତାଳୁରେ ଖୁସି ହେଇଗଲା। କହିଲେ, ହଇ ହେ, ଇଏ ରାବଣ କ'ଣ ବ୍ରାହ୍ମଣ ବେଶରେ ଆସିଲେଣି, କ'ଣ ହବ କି? ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟେଇ ରାମ ଯାଇ ରାବଣଙ୍କୁ ସସମ୍ମାନ ପାଛୋଟି ଆଣି ପଦବନ୍ଦନା କରି ପ୍ରଣାମ କଲେ। ରାବଣ ମଧ୍ୟ କଲ୍ୟାଣମସ୍ତୁ ହାତ ଟେକି କଲ୍ୟାଣ କଲେ। ବ୍ରାହ୍ମଣ ଗୋସେଇମାନଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଜଳ ଅଛନ୍ତି ଆଜ୍ଞା, ମନେ ରଖିବେ। କ'ଣ? ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନ୍ୟାଙ୍ଗ ଯମୁନା ସ୍ଥିତ, ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା, କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗର, ଷଟ୍ତୀର୍ଥମ୍ ଇଦಂ ପ୍ରୋକ୍ତಂ ବ୍ରାହ୍ମଣ ଦକ୍ଷିଣ କରେ। ବ୍ରାହ୍ମଣ ଗୋସାଇଙ୍କର କଲ୍ୟାଣ କଲେ ସେ ଆଶୀର୍ବାଦ ଫଳବତୀ ହେଇଥାଏ। ସେତୁବନ୍ଧ ଯଥା ପ୍ରତିଷ୍ଠା ସରିଗଲା। ବନ୍ଧ ପ୍ରତିଷ୍ଠା ପାଇଁ କର୍ତ୍ତା ଏବଂ କର୍ତ୍ତି ଉଭୟଙ୍କର ଆବଶ୍ୟକତା ଅଛି। ତେଣୁ ରାବଣ ଜାଣିଶୁଣି ଜାନକୀ ସୀତାଙ୍କୁ ମଧ୍ୟ ସାଥିରେ ନେଇଥିଲେ। ପ୍ରତିଷ୍ଠା କାର୍ଯ୍ୟ ସରିଗଲା। ଯେତେବେଳେ ସରିଗଲା, ବ୍ରାହ୍ମଣ ହିସାବରେ ରାବଣ ଆଶୀର୍ବାଦ କଲେ ରାମଙ୍କୁ ମୁଣ୍ଡରେ ଅକ୍ଷତ ପକେଇକିରି। ସୀତା ଠାକୁରାଣୀ କହିଲେ, ଗୋସାଇଁ, ମୋ ସ୍ୱାମୀଙ୍କୁ କଲ୍ୟାଣ କଲେ ମୋତେ ଟିକେ କଲ୍ୟାଣ କରିବେନି? ରାବଣ ହସିଲେ, କହିଲେ, ମା ଠିକ୍ ଅଛି, ତମ ପଣତକାନିଟା ଦେଖା। ମା ଜାନକୀଙ୍କ ପଣତକାନିରେ ଅକ୍ଷତ ଦେଇ ରାବଣ ଆଶୀର୍ବାଦ କଲେ। ଆଜ୍ଞା, ଏମିତି କାହିଁକି କଲେ ବ୍ରାହ୍ମଣମାନେ? ଅଛି ଆଜ୍ଞା, ତାର କାରଣ ଅଛି। କୌଣସି ସତୀ ନାରୀର ମଥା ଉପରକୁ ହାତ ଟେକିବାର ଅଧିକାର କୌଣସି ବ୍ରାହ୍ମଣଙ୍କର ନାହିଁ, ମନେ ରଖିବେ ଆଜ୍ଞା। ସେଇଥିପାଇଁ ପୁରୁଷମାନଙ୍କ ମଥାରେ ଅକ୍ଷତ ରଖି ବ୍ରାହ୍ମଣ ଗୋସେଇମାନେ ଆଶୀର୍ବାଦ କଲାବେଳେ ମା ମାନଙ୍କର ପଣତକାନିରେ ଅକ୍ଷତ ଦେଇ ଆଶୀର୍ବାଦ କରନ୍ତି। କାର୍ଯ୍ୟ ସରିଗଲା, ବନ୍ଧ ପ୍ରତିଷ୍ଠା କାର୍ଯ୍ୟ ସରିଗଲା। ଯେତେବେଳେ ଜାନକୀଙ୍କୁ ପୁଷ୍ପକ ବିମାନରେ ବସେଇ ଲଙ୍କା ପ୍ରତ୍ୟାବର୍ତ୍ତନ କରିବା ପାଇଁ ରାବଣ ବାହାରିଲେ, ରାମ ହାତ ଯୋଡ଼ିଲେ, କହିଲେ, ଗୋସେଇଁ, ଦାନ ପରେ ଦକ୍ଷିଣା ଥାଏ, ଦକ୍ଷିଣା ନଦେଲେ କୌଣସି କର୍ମ ଫଳବତୀ ହୁଏ ନାହିଁ। ଦକ୍ଷିଣା ବିନେ ଯୋ କର୍ମ ସକର୍ମ ନିଷ୍ଫଳମ ଭବେତ। ଦକ୍ଷିଣା ନେବେନି? ରାବଣ ହସିଲା, କହିଲା, ହେ ରାମ, ମୁଁ ଜାଣିଛି ତମେ ଜଣେ ମର୍ଯ୍ୟାଦାଯୁକ୍ତ ବ୍ୟକ୍ତିତ୍ୱ, ଦାନ ପରେ ଦକ୍ଷିଣା ଦେବା କଥା ତମେ ଜାଣିଛ, ହେଲେ ତମେ କ'ଣ ଦକ୍ଷିଣା ଦେବ? ରାଜ୍ୟ ପତ୍ନୀ ହରା ହୋଇ ବୁଲବନ ଚାରି, ଲକ୍ଷ୍ମୀ ଛଡ଼ା ହୋଇ ତୁମେ ସାଜିଛ ଭିଖାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ'ଣ ସାମର୍ଥ୍ୟ ଅଛି ତମ ନିକଟରେ ମୋତେ ଦକ୍ଷିଣା ଦେବ? କିନ୍ତୁ ମୁଁ କ'ଣ ସେଇଭଳି ଜଣେ ବ୍ରାହ୍ମଣ ଦକ୍ଷିଣା 5 ଟଙ୍କା 25 ଟଙ୍କା ନେଇକି କୁଟୁମ୍ବ ପୋଷିବା ପାଇଁ ଆସିଛି? ଏମିତି ବ୍ରାହ୍ମଣ କ'ଣ ତମ ଭାରତବର୍ଷରେ କେହି ନଥିଲେ? ଲଙ୍କା କଟକରୁ ମୋତେ କାହିଁକି ଡାକିଛ? ଶୁଣ, ଦକ୍ଷିଣା ଦେବା ପାଇଁ ଯଦି ଚାହୁଁଛ ଗୋଟିଏ ସର୍ତ୍ତରେ ମୁଁ ଦକ୍ଷିଣା ନେବି। ରାମ କହିଲେ, କ'ଣ ସର୍ତ୍ତ କୁହନ୍ତୁ? ଏମିତି ନୁହଁ ମ, ସତ୍ୟ କର। ସତ୍ୟ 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 ତ୍ରିବାର ସତ୍ୟ କଲେ ସତ୍ୟ ସନ୍ଧ ରାମ। ସମସ୍ତେ ତାଟକା ହେଇ ଚାହିଁଛନ୍ତି ରାବଣ କ'ଣ ଦକ୍ଷିଣା ମାଗିବେ। ରାବଣ ଦକ୍ଷିଣା ମାଗିଲେ, ଦୁଇଟି ଅକ୍ଷର ମୁଁ ମାତ୍ର ମାଗିବି, ଦକ୍ଷିଣା ଦେଇପାରିବେ ମୋତେ? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ସଂସାର ସରିଗଲା ରେ, ଇରେ ରାବଣ ମାଗିବ ଦୁଇଟି ଅକ୍ଷର ମାନେ ମା ସୀତାଙ୍କୁ, ଆଉ କାହିଁକି ଯୁଦ୍ଧ ହେବ ନା କ'ଣ ହେବ? ରାମ ତ ସତ୍ୟ କରିଛନ୍ତି, ସୀତାଙ୍କୁ ସମର୍ପଣ କରିଦେବେ। ନାଇଁ ଆଜ୍ଞା, ରାବଣ ଏକାନ୍ତରେ ଡାକି ନେଇଗଲା ରାମଙ୍କୁ, କହିଲା ପ୍ରଭୁ ସେ ଦୁଇଟା ଅକ୍ଷର କ'ଣ? ଦୁଇଟା ଅକ୍ଷର ହେଉଛି ମୁକ୍ତି। କହିଲା, ହାତ ଯୋଡ଼ିଦେଲା, କହିଲା ହେ ବ୍ରହ୍ମନାରାୟଣ, ମୋତେ ମୁକ୍ତି ଦେଇଦିଅ ନା ପ୍ରଭୁ, କାହିଁକି ମୋତେ ଏ ରାକ୍ଷସ ଯୋନିରେ ଆଉ ଯନ୍ତ୍ରଣା ଦେଉଛନ୍ତି? ମୁକ୍ତି କ'ଣ ମୁଁ ପାଇବିନି? ରାମ ହାତ ଟିକେ ଦେଲେ, କହିଲେ ହେ ରାବଣ ଯାଅ, ଅଚିରେ ତୁମର ଦକ୍ଷିଣା ତୁମେ ପ୍ରାପ୍ତ ହେବ। ରାବଣ ଫେରି ଆସିଲେ। ଦର୍ଶକ ବନ୍ଧୁ, ରାମ ରାବଣ ଯୁଦ୍ଧ ହେଲା। ଅନ୍ତିମ ପର୍ଯ୍ୟାୟରେ ବ୍ରହ୍ମଶର ମାରି ରାବଣକୁ ମୁକ୍ତି ପ୍ରଦାନ କରିଥିଲେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମର ଦ୍ୱନ୍ଦ୍ୱ ଥିଲା, ରାମ ରାବଣ ଦ୍ଵାରା ସେତୁବନ୍ଧ ପ୍ରତିଷ୍ଠା କରେଇଲେ କାହିଁକି? ଆଜ୍ଞା ଏଇଥିପାଇଁ, ରାବଣ ଜଣେ କୁଳୀନ ବ୍ରାହ୍ମଣ, ଜଣେ ବେଦାଧ୍ୟାୟୀ ବ୍ରାହ୍ମଣ, ତେଣୁ ରାବଣ ଦ୍ୱାରା ସେତୁବନ୍ଧ ପ୍ରତିଷ୍ଠା କରାଇବା ଯଥାର୍ଥ ଥିଲା। ଆପଣମାନଙ୍କ ମନର ଦ୍ୱନ୍ଦ୍ୱ ତ ନିଶ୍ଚିତ ଭାବରେ ଦୂର ହେଇଥିବ। ସମୟ ଆଉ ସାଥ ଦେଉନି। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସପ୍ରେମ ଜୟ ଜଗନ୍ନାଥ।